Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସିଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଚାକିରି। କ୍ଲାସ୍ 1 ଠାରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, CT, B.Ed, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍, ତେବେ ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟିଂ ରହିବ ଓଡ଼ିଶା ଭିତରେ ହିଁ। ପୋଷ୍ଟ ନେମ୍, ପଦବୀର ନାଁ କ'ଣ ରହୁଛି? PGT, post graduate teacher. ତେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏହିସବୁ ସବଜେକ୍ଟରେ କି ରହୁଛି ଭେକେନ୍ସି, ଯେମିତିକି physics, chemistry, zoology, botany, IT, English, Sanskrit. Next ଯେଉଁ ପୋଷ୍ଟଟି ରହୁଛି TGT, trained graduate teacher. Trained graduate teacher ପାଇଁ SST ଆଉ PCM ରହୁଛି। ନେକ୍ସଟ ହେଉଛି PET। ତ PET ଟିଚରର ଭେକେନ୍ସି ମଧ୍ୟ ଏଥିରେ କି ରହୁଛି। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି PRT, ମାନେ ପ୍ରାଇମେରୀ ଟିଚର ଭେକେନ୍ସି ରହୁଛି। ପ୍ରି ପ୍ରାଇମେରୀ ଟିଚରର ଭେକେନ୍ସି ମଧ୍ୟ ରହିଛି। ଲାଇବ୍ରେରିଆନ୍ ପୋଷ୍ଟର ଭେକେନ୍ସି ରହୁଛି। ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହୁଛି। ଅଫିସ୍ ଆସିଷ୍ଟାଣ୍ଟ କମ୍ DO, ତ ଏଇଭଳି କିଛି ରହୁଛି, ମାନେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ତା ସହିତ DOରେ କାମ ବି ମଧ୍ୟ ଏଥିରେ କରିବା ପାଇଁ ପଡ଼ିବ। DO means data entry operator. ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟ ରହୁଛି ପିଅନ୍। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଇସବୁ ପୋଷ୍ଟର କି ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଇସବୁ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଏଜୁକେସନାଲ କ୍ୱାଲିଫିକେସନ୍, PGT post ପାଇଁ PG 55% mark ରଖିକି ପାସ୍ ହେଇଥିବେ। ତା ସହିତ ଆପଣମାନେ BEd, MEd ଯଦି କରିଛନ୍ତି, ଦେନ୍ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। But minimum qualification PGT post ପାଇଁ 55% ମାର୍କ ରଖି ପାସ୍ ହେଇଥିବେ PG ଲେଭେଲରେ କି, ଠିକ୍ ଅଛି। ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ ଆପଣଙ୍କର PG qualification ଥିଲେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର BEd qualification ନଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଇନକେସ୍ ଯଦି BEd କିମ୍ବା MEd candidate ରହିଲେ, ଦେନ୍ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ବା ଦିଆଯିବ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି TGT। Friends ଦେଖନ୍ତୁ, TGT post ଏଥିରେ କି ରହୁଛି। ଦେଖନ୍ତୁ, TGT ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣମାନେ BEd କରିଥିବେ। TGT ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନ୍ ପାସ୍ ହେଇଥିବେ, ତା ସହିତ BEd କରିଥିବେ। PET ପାଇଁ ସେମିତି BPEd କରିଥିବେ ବା CPEd ଆପଣମାନେ ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି PRT, primary teacher post ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ CT କିମ୍ବା BEd ଯଦି କରିଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ। ପ୍ରି ପ୍ରାଇମେରୀ ଟିଚର, ଦେଖନ୍ତୁ, ପ୍ରି ପ୍ରାଇମେରୀ ଟିଚର ପାଇଁ NTT, nursery teacher training course କରିଥିବେ ବା DEC course କରିଥିବେ, ତା ସହିତ କିମ୍ବା ଆପଣମାନେ ଯଦି CT ଇତ୍ୟାଦି କରିଛନ୍ତି, ଦେନ୍ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ସେମିତି BA, sorry, bachelor library science ଯଦି କରିଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ। ୱାର୍ଡେନ୍ ପୋଷ୍ଟ ପାଇଁ ସେମିତି ଗ୍ରାଜୁଏଟ୍ ହେଇଥିବେ। ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହେବେ। ଗ୍ରାଜୁଏସନ୍ ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ, ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି office assistant cum DEO। Office assistant ତା ସହିତ DEO ବା ଡାଟା ଏଣ୍ଟ୍ରି ଅପରେଟରର କାମ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବେ। +2 ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର PGDCA course କରିଥିବା ଦରକାର, ମାନେ ଯେହେତୁ ଆପଣଙ୍କର ଏଟା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଏଥିରେ କି ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ପିଅନ୍। ଦେଖନ୍ତୁ, ପିଅନ୍ ପାଇଁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th pass. ଯଦି ଆପଣମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟରେ କି ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ସାଲେରୀ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 8,000ରୁ 35,000 ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ହେଉଛି ଏଜ୍ ଲିମିଟ୍ସ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 40 ବର୍ଷ ଭିତରେ ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। Age relaxation for SC ST, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate ପାଇଁ 10 ଇୟର୍ର କି ଏଜ୍ର ରିଲାକ୍ସେସନ୍ ଏଥିରେ କି ରହିଛି। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ଅଫ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସେସ୍ ବହୁତ ସହଜ ରହୁଛି। ଯେମିତିକି ଇଣ୍ଟରଭ୍ୟୁ ହେବ, ଦେନ୍ କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ଯଦି ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତ ଏଇସବୁ ଆପଣଙ୍କର ରହିବ। ଦେନ୍ ଲାଷ୍ଟରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଅରିଜିନାଲ ଡକୁମେଣ୍ଟ ହିଁ ଆପଣଙ୍କର ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ କି ପ୍ରୋସିଡ଼ିଓର ରହୁଛି। ଆପ୍ଲିକେସନ୍ ଫିସ୍ ବା ଆପଣଙ୍କର କ'ଣ ସବୁ ଆପ୍ଲିକେସନ୍ ଚାର୍ଜେସ୍ ରହୁଛି? No fees for all categories. ଆପଣମାନେ SC, ST, OBC, SEBC କିମ୍ବା ଅଦର ଯେକୌଣସି ସ୍ପେଶିଆଲ କ୍ୟାଟେଗୋରୀର ବିଲଙ୍ଗ କରିଥାନ୍ତୁ ନା କାହିଁକି, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ବା ଆବେଦନର କି ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ପୁରା ମାଗଣାରେ ହିଁ ଏଥିରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପ୍ଲାଏର ମୋଡ୍। ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଏର ମୋଡ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ବାଇ ମେଲ୍ ଥ୍ରୋରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଫ୍ରେଣ୍ଡସ୍ ଦେଖନ୍ତୁ, all educational qualification certificate and marksheet, ମାନେ ଆପଣଙ୍କର 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ମାନେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। Application form, caste certificate, recent one colour passport ସାଇଜ୍ର photograph, government valid ID proof, experience, ଏଇସବୁ ଆପଣଙ୍କର ଡକୁମେଣ୍ଟ ଦେଇକି ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ ବା ଆପଣଙ୍କର ଏଇସବୁ ଡକୁମେଣ୍ଟ ଅରିଜିନାଲ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଷ୍ଟାଫ୍ ରିକ୍ୱାର୍ଡ, କ'ଣ ସବୁ ଷ୍ଟାଫ୍ ଦରକାର ରହୁଛି ବା ଆପଣଙ୍କର କ'ଣ ସବୁ ଷ୍ଟାଫ୍ ଦରକାର ହେଉଛି? ଯେମିତିକି TGT। TGT ଦେଖନ୍ତୁ ଆପଣଙ୍କର ରହୁଛି ଅନଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ PCM ପାଇଁ। ଦେନ୍ ରହୁଛି PGT। PGT ଆପଣଙ୍କର ଦେଖନ୍ତୁ physics, chemistry, mathematics, zoology, botany, ତ both male and female apply କରିପାରିବେ। IT, English and Sanskrit ପାଇଁ ଅନଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଯେଉଁଥିରେ PG ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିବେ। ଯେଉଁମାନେ BEd କିମ୍ବା MEd କରିଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହୁଛି PET। PET ପାଇଁ ଆପଣମାନେ CPET କିମ୍ବା ତାଠାରୁ ଅଧିକ ଏମିତି BPEd କରିଥିବେ। ନେକ୍ସଟ ରହୁଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ସେମିତି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେମିତିକି ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ। ଦେନ୍ ଆପଣଙ୍କର ଇଲେକ୍ଟ୍ରିସିଆନ୍, ଫାର୍ମାସିଷ୍ଟ ପାଇଁ ମଧ୍ୟ ସେମିତି ଭେକେନ୍ସି ରହୁଛି। DTP operator cum office assistant ପାଇଁ ସେମିତି ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ ବା ଆପଣମାନଙ୍କର ଟାଇପିଂରେ କି ନଲେଜ ରହିଥିବ, ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ PGDCA କରିଥିବେ। ତ ନେକ୍ସଟ ରହୁଛି ସେବକ ବା ପିଅନ୍। ତ ପିଅନ୍ ପୋଷ୍ଟ ପାଇଁ ଦେଖନ୍ତୁ ମେଲ୍ ଅଣ୍ଡର ମାଟ୍ରିକ, ଯଦି ଆପଣମାନେ 8 କ୍ଲାସ୍ଟି ଯଦି ପାସ୍ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ସାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି, ଯେଉଁଥିରେ ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ଭିତରେ ବୟସ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁଟା ଆପଣଙ୍କର 2/3/2025ରେ ହିଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ସଣ୍ଡେରେ କି 11ଟା AMରେ ହିଁ ଇଣ୍ଟରଭ୍ୟୁ ହେବ। ଦେନ୍ ଅଦର ଯେଉଁଗୁଡ଼ିକ ପୋଷ୍ଟ ରହୁଛି, ତ ସେଥିରେ କି 1/3/2025 ସଟରଡେ 10ଟା AMରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ କି ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କର CV ବା ବାୟୋଡାଟାକୁ 28/2/2025 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ଯେଉଁ ମେଲ୍ ID ଦିଆହେଇଛି। ତ ଦେଖନ୍ତୁ, ଯାହା ବି ଡକୁମେଣ୍ଟ ରହୁଛି, ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଗୋଟିଏ PDF merge କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ସରସ୍ବତୀ ବିଦ୍ୟା ମନ୍ଦିର ରେସିଡେଣ୍ଟାଲ ଯେଉଁଟା ରହୁଛି, ଯାହାର ଲୋକେସନଟି ରହୁଛି କଟକ ଡିଷ୍ଟ୍ରିକ୍ଟ ଏଠିରେ କି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି ଏବଂ ମେଲ୍ ID ବି ମଧ୍ୟ ଦିଆହେଇଛି। ତ ଏହାରି ଥ୍ରୋରେ ହିଁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଏଗୁଡ଼ିକୁ ପାଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣଙ୍କୁ ପାଇବା ପାଇଁ ପାଇପାରିବେ। ତ ସେଇଠି ହିଁ ଆପଣମାନେ ଜଏନିଂ କରିଦିଅନ୍ତୁ, କାରଣ 1700 ପ୍ଲସ୍ ମାନେ ଆମର ସବସ୍କ୍ରାଇବର ସେଇଥିରେ କି ଯୋଡ଼ି ହେଇକି ରହିଛନ୍ତି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଟିଚର ୱାଣ୍ଟେଡ୍, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆନନ୍ଦ ସମାଧି ବିଦ୍ୟାପୀଠ। ତ ଏଟା ଆପଣଙ୍କର ରହୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହୁଛି। ପ୍ରି ପ୍ରାଇମେରୀ ଟିଚର ପୋଷ୍ଟ ରହୁଛି, ଯେଉଁଟାକି ଗ୍ରାଜୁଏସନ୍ ତା ସହିତ NTT ବା DElEd କରିଥିବେ। ଦେନ୍ ରହୁଛି PRT। PRT ପାଇଁ ସେମିତି ଆପଣଙ୍କର ଏଥିରେ ରହୁଛି ଭେକେନ୍ସି। ଦେନ୍ ନେକ୍ସଟ ରହୁଛି TGT। TGT SST ପାଇଁ ରହୁଛି, ଯେଉଁଟାକି BA BSc କରିଥିବେ, ତା ସହିତ BEd କରିଥିବେ। ଦେନ୍ ରହୁଛି PGT। PGT ପାଇଁ ଏଥିରେ କି ରହୁଛି math, physics, chemistry, biology, English, computer, ତ ଏଭଳି ରହୁଛି, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା MMMC କରିଥିବେ, ତା ସହିତ ଆପଣମାନେ BEd କରିଥିବେ। ଲାଇବ୍ରେରିଆନ୍ ପାଇଁ graduation with BA bachelor library science ଆପଣମାନେ କରିଥିବା ଆବଶ୍ୟକ। ପିଇଟି ପୋଷ୍ଟ ପାଇଁ ଗ୍ରାଜୁଏସନ୍, ତା ସହିତ BPEd ବା MPEd ଯଦି କରିଛନ୍ତି, ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜର ରିଜ୍ୟୁମ୍ ବା ବାୟୋଡାଟାକୁ ଏଇ ଯେଉଁ ମେଲ୍ ଆଇଡି ଦିଆହେଇଛି, ଏଥିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 2/3/2025, ଯେଉଁଟାକି ସଣ୍ଡେରେ ହିଁ ଇଣ୍ଟରଭ୍ୟୁ ହେବ। ଭେନ୍ୟୁ ରହିବ ସ୍କୁଲ କ୍ୟାମ୍ପସ୍। ତ ଏଇଟା ଆପଣଙ୍କର ରହୁଛି। ଦେନ୍ ଏଠାରେ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆହେଇଛି, ଏଥିରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.